ଆସିଲା ବଡ଼ ଖବର। ଖବର ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରାର ୫ମ କିସ୍ତି ମିଳିବାକୁ ଯାଉଛି ଆସନ୍ତା 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ। ଉପମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ମିଳିବାକୁ ଯାଉଛି ସୁଭଦ୍ରାର ୫ମ କିସ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ୫ମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ସେଥିରେ ନୂଆ ହେଇ ଏଇଥର 2,21,054 ଜଣ ନୂତନ ହିତାଧିକାରୀ ଭାବେ ସୁଭଦ୍ରା ପାଇବେ ଏବଂ ଇଏ ୫ମ କିସ୍ତି ବାବଦରେ ସରକାର 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ମହିଳାଙ୍କ ଖାତାକୁ ଡିବିଟି ମାଧ୍ୟମରେ ହସ୍ତାନ୍ତରିତ କରିବେ। ସେମାନେ ପୁଣି ଯେବେ ପୋର୍ଟାଲ ଖୋଲା ହେବ ସେବେ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଆସିଛି, ସେଇମାନେ ଯେଉଁମାନେ କାହାର ଦୁଇଟା କିସ୍ତି ବାକି ଥିଲା, କାହାର ତିନିଟା କିସ୍ତି ବାକି ଥିଲା, ଇଏ ୫ମ କିସ୍ତି ପରେ ତାର ଆଉ ଗୋଟେ ମାସ ପରେ ଯେଉଁମାନଙ୍କର ଫିଲ୍ଡ ସର୍ଭେର ଆସିଛି, ସେମାନଙ୍କର କାହାର ତିନିଟା କିସ୍ତି ପାଇବାର ଅଛି, କାହାର ଦୁଇଟା କିସ୍ତି ପାଇବାର ଅଛି, ଆ ପରେ ସେମାନେ ପାଇବେ। ଏବେ ସମସ୍ତଙ୍କ ଆକାଉଣ୍ଟକୁ 5-5 ହଜାରର ଯିବ। ଆଉ ମାସକ ପରେ ଯେତେବେଳେ ପୁରା ଫିଲ୍ଡ ସର୍ଭେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯେଉଁମାନଙ୍କର ବାକି ପଡ଼ିଛି ସୁଭଦ୍ରା ହିତାଧିକାରୀମାନେ, ସେମାନେ ତାଙ୍କ କିସ୍ତି ପାଇବେ। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ହାଇଏଷ୍ଟ ପାଉଥିବା ଲୋକ। ଆମେ ପ୍ରଥମ କିସ୍ତି କୋଟିଏ 4 ଲକ୍ଷଙ୍କୁ ଦେଇଥିଲେ, ଏଇଟା ୫ମ କିସ୍ତି ଆମେ କୋଟିଏ 3 ଲକ୍ଷଙ୍କୁ ଦେଇପାରୁଛେ, 3,26,162, ମାନେ ବହୁତ ବୃହତ୍ ସଂଖ୍ୟାରେ ଏଥର ୫ମ କିସ୍ତିରେ ମହିଳାମାନେ ଆସୁଛନ୍ତି। ତେଣୁ ମୁଁ ଭାବିବି କି ସମସ୍ତେ ପ୍ରାୟ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେଇଛନ୍ତି।